8 ତାରିଖରୁ ରାଜ୍ୟର ଖୋଲିବ ସ୍କୁଲ, ତା ସହିତ ହଷ୍ଟେଲ ମଧ୍ୟ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ ଗାଇଡଲାଇନ୍ ମାନି ସ୍କୁଲ ସହିତ ହଷ୍ଟେଲ ଖୋଲିବ ବୋଲି ସେ କହିଛନ୍ତି। ପ୍ରାୟ 9 ମାସ ପରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ତେବେ ସମସ୍ତଙ୍କ ପାଇଁ ନୁହେଁ, କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଦଶମ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26, ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଏପ୍ରିଲ 28 ଯାଏଁ ପାଠପଢ଼ା ହେବ। ତେବେ ହଷ୍ଟେଲ ବନ୍ଦ ନିଷ୍ପତ୍ତି ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦ୍ୱନ୍ଦ୍ୱରେ ଥିଲେ। ରାଜ୍ୟରେ ଅନେକ ଆବାସିକ ସ୍କୁଲ ରହିଛି, ଆଦିବାସୀ ଅଧ୍ୟୁଷିତ ଇଲାକାରେ ମଧ୍ୟ ଅନେକ ଆବାସିକ ସ୍କୁଲ ରହିଛି, ଯେଉଁଠି ଛାତ୍ରଛାତ୍ରୀମାନେ ରହି ପାଠ ପଢ଼ନ୍ତି। ରାଜ୍ୟରେ ଅନେକ ରେସିଡେନ୍ସିଆଲ କଲେଜ ମଧ୍ୟ ରହିଛି, ସ୍କୁଲ ମଧ୍ୟ ରହିଛି, ଯେଉଁଠି ପିଲାମାନେ ରହିକି ପାଠ ପଢ଼ନ୍ତି, ହଷ୍ଟେଲରେ ରୁହନ୍ତି। ସେଠି ହଷ୍ଟେଲ ନ ଖୋଲିଲେ ସେମାନେ କେଉଁଠି ରହିବେ, କେଉଁଠି, ସେ ପ୍ରଶ୍ନ ଉଠିଥିଲା ଏବଂ ଏନେଇ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ସ୍କୁଲ ସହିତ ହଷ୍ଟେଲ ଗୁଡ଼ିକ ଖୋଲିବ ବୋଲି ସୂଚନା ଦେଇଛନ୍ତି। ନ୍ୟୁଜ୍ 7 ଏ ଖବରକୁ ପ୍ରସାରଣ କରୁଥିଲା ଯେ ଏ ପ୍ରଶ୍ନ ଯେଉଁ ଦ୍ୱନ୍ଦ୍ୱ ଥିଲା ମଝିରେ, ଯେ ହଷ୍ଟେଲ ନ ଖୋଲିଲେ ପିଲାମାନେ ରେସିଡେନ୍ସିଆଲ ସ୍କୁଲକୁ ନ ଆସିଲେ କେମିତି ପଢ଼ିବେ, କେମିତି ସେମାନେ ପରୀକ୍ଷା ଦେବେ ଆଗକୁ, ଯାହାକି ବର୍ତ୍ତମାନ କିଛି ସମୟ ତଳେ ମନ୍ତ୍ରୀ ଏକଥାକୁ ସ୍ପଷ୍ଟ କରିଛନ୍ତି। ଶୁଣନ୍ତୁ।
ସ୍କୁଲ ଅଛି ଯେଉଁଠି କେବଳ ଆପଣ ବେସିକାଲି ଆମର TRW school ଯେଉଁଗୁଡ଼ିକ ଅଛି, ସେମାନଙ୍କର ହଷ୍ଟେଲ ବେସ୍ ସ୍କୁଲ ଗୁଡ଼ିକ ଅଛନ୍ତି। ତେଣୁ ବର୍ତ୍ତମାନ ଆମର ଯେଉଁ ଗତକାଲି ଯେଉଁ SOP ଥିଲା, ସେ SOPରେ ଆମେ କମ୍ ସମୟ ଭିତରେ କିଛି ପରିବର୍ତ୍ତନ, ଗୋଟିଏ ପାରା ଥିଲା ଯେଉଁଟାକି ଆମର ହଷ୍ଟେଲ ଗୁଡ଼ିକ ଖୋଲାଯାଇ ହେବନି ବୋଲି। ବର୍ତ୍ତମାନ ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଯେଉଁ ସ୍କୁଲର ସରକାରୀ ବିଦ୍ୟାଳୟ ହେଉ, ବେସରକାରୀ ବିଦ୍ୟାଳୟ ହେଉ, ସ୍କୁଲ ହେଉ, ତେଣୁ ଯେଉଁମାନଙ୍କର ହଷ୍ଟେଲର ସିଷ୍ଟମ୍ ଅଛି, ବ୍ୟବସ୍ଥା ଅଛି, ସେ ହଷ୍ଟେଲ ଗୁଡ଼ିକ ମଧ୍ୟ SOP guide ଯାହା ଅଛି, ଆମର କରୋନାର ଯେଉଁ SOP guideline ଅଛି, ତାକୁ ଆଧାର କରି ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲିବ ଏବଂ ସେ ହଷ୍ଟେଲକୁ ମଧ୍ୟ ବ୍ୟବସ୍ଥା ବର୍ତ୍ତମାନ ରହିବେ ଏବଂ ସେ ହଷ୍ଟେଲରେ ପିଲା ରହିକି ଯେମିତି କ୍ଲାସ୍ କରୁଥିଲେ, ସେମାନେ ସେପରି ଭାବରେ କ୍ଲାସ୍ କରିବେ।
ପଦ୍ମନାଭ ହୋତା ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ। ପଦ୍ମନାଭ, ଇଏ ଯେଉଁ ଦ୍ୱନ୍ଦ୍ୱଟି ଥିଲା, ହଷ୍ଟେଲ ନ ଖୋଲିଲେ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ ରହିବା ପାଇଁ ଯେଉଁ ଛାତ୍ରାବାସ ରହିଛି ତା ନ ଖୋଲିଲେ କେମିତି ପିଲାମାନେ ରହିବେ, କେଉଁଠି ରହିବେ, କେମିତି ପାଠ ପଢ଼ିବେ, ଅଭିଭାବକମାନେ ଚିନ୍ତାରେ ଥିଲେ, ଛାତ୍ରଛାତ୍ରୀ ଚିନ୍ତାରେ ଥିଲେ, ସ୍କୁଲ କଲେଜ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତାରେ ଥିଲେ, ତାହା ତ ଦୂର ହେଇଗଲା। ଆଉ କିଛି ଅସୁବିଧା ରହିଛି କି ଅଭିଭାବକ ଛାତ୍ରଛାତ୍ରୀଙ୍କର?
ନାଇଁ ମନ ଦେଖନ୍ତୁ, ଗତକାଲି ଯେପରି ଭାବରେ ସ୍କୁଲ ଏବଂ ଯେଉଁ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ଘୋଷଣା କଲେ, କିନ୍ତୁ ଯେଉଁ ଆବାସିକ ଯେଉଁ ରହିଛନ୍ତି ସ୍କୁଲ ଏବଂ ଯେଉଁ କଲେଜ ଗୁଡ଼ିକ କିପରି ଖୋଲିପାରିବ ସେ ନେଇକି କିଛି ସ୍ପଷ୍ଟୀକରଣ ଆସିଲାନି। ଆଉ ତାକୁ ନେଇକରି ଦ୍ୱନ୍ଦ୍ୱ ପ୍ରକାଶ ପାଇଥିଲା ଏବଂ ଆପଣ ଯେପରି ଭାବରେ କହୁଥିଲେ, ନ୍ୟୁଜ୍ 7 ପ୍ରଥମେ ଏଇ ଉଦ୍ବେଗ ଏବଂ ଏହି ଖବରକୁ ପ୍ରସାରଣ କରିଥିଲା, ଯାହା ଶେଷରେ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଯେତେ ରେସିଡେଣ୍ଟାଲ ସ୍କୁଲ ବା କଲେଜ ଅଛି ସେଗୁଡ଼ିକ SOP ପାଳନ କରିବେ, ତା ସହିତ ଏହି ସ୍କୁଲ ଏବଂ କଲେଜ ଗୁଡ଼ିକ ଖୋଲାଯାଇପାରିବ। ତେଣୁ SOPରେ କୋଉଠି ନା କୋଉଠି ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପରିବର୍ତ୍ତନ କରାଯାଇଛି। ତେବେ ଆ ପରେ ବର୍ତ୍ତମାନ କ'ଣ ରହୁଛି ପ୍ରତିକ୍ରିୟା ତା ଜାଣିବା ପାଇଁ ଆମେ ଜୟପୁରର ଯେଉଁ ରୟାଲ ଜୁନିୟର କଲେଜ ଅଛି, ଯେଉଁଟାକି ରେସିଡେଣ୍ଟାଲ କଲେଜ, ସେଠି ଆମେ ଅଛୁ। ସିଧାସଳଖ ଆମେ ଏଠି ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ତା ସହିତ ଯେଉଁ ମ୍ୟାନେଜମେଣ୍ଟ ଏବଂ ଯେଉଁ ଟିଚର ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାହିଁକିନା ଏଇ ଯେଉଁ ରୟାଲ ଜୁନିୟର କଲେଜର ଯିଏ ଡାଇରେକ୍ଟର ରହିଥିଲେ ଅଜିତ ବାବୁ, ସେ ହିଁ ଗତକାଲି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ ନ୍ୟୁଜ୍ 7ରେ ମଧ୍ୟ ସେ ନିଜର ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ଆପଣ ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ, ଯେହେତୁ ଆପଣଙ୍କର କଲେଜଟା ହେଉଛି ଗୋଟେ ରେସିଡେଣ୍ଟାଲ ଯେହେତୁ କଲେଜ, ପିଲା ଯଦି ନ ଆସିବେ ତାହେଲେ 100 ଡେଜ୍ ଆପଣ କ୍ଲାସ୍ କେମିତି କରିବେ? ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଆପଣ ବର୍ତ୍ତମାନ ଖୋଲିପାରିବେ SOP ପାଳନ କରିକି। କେମିତି ଦେଖୁଛନ୍ତି, କ'ଣ କହିବେ, ପ୍ରତିକ୍ରିୟା ଆପଣ କ'ଣ ରହିବ?
ଆଜ୍ଞା, ବର୍ତ୍ତମାନ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ଆମର ଯେଉଁ ଇସ୍ୟୁଟା ଥିଲା ରେଜ୍ କରିଥିଲୁ ଆମେ ଯେ ହଷ୍ଟେଲ ପିଲା ଯଦି ନ ଆସିବେ ତାହେଲେ କଲେଜ ଆମେ କେମିତି ଚଲେଇବୁ, ଯେହେତୁ 70ରୁ 80% ଲୋକ ମାନେ ପିଲା ଆମ ପାଖରେ ରେସିଡେନ୍ସିଆଲରେ ରହୁଛନ୍ତି। ତେଣୁକରି ଆମେ ସେ ଇସ୍ୟୁକୁ ନେଇକି ବର୍ତ୍ତମାନ ଆମେ ରେଜ୍ କରିଥିଲୁ। ଧନ୍ୟବାଦ ଦେବି ଗଣଶିକ୍ଷା ମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଯେ ଆମର ଏଇ ଇସ୍ୟୁ ଉପରେ ସେମାନେ ବର୍ତ୍ତମାନ ଡିସିସନ୍ ନେଇଛନ୍ତି ଏବଂ ହଷ୍ଟେଲ ଖୋଲିବା ପାଇଁ ପରମିସନ୍ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଚିନ୍ତା କରିବୁ ଯେ 100 ଡେଜ୍ ଭିତରେ ଆମେ କେମିତି ଯେଉଁ କୋର୍ସ ବାକି ରହିଛି ଆମର ତାକୁ କୋର୍ସ କେମିତି ସାରିବୁ, ପିଲାଙ୍କୁ କେମିତି ପ୍ରିପାରେସନ୍ କରାଇବୁ, ରିଭିଜନ୍ ହେବ, ଡେଲି ଟେଷ୍ଟ ଗୁଡ଼ା ହେବ, ତା ବାଦ ପିଲା ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ କରିବେ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ ତ କ୍ଲାସ୍ କରୁଥିଲେ, ବର୍ତ୍ତମାନ ଆଜ୍ ଏ ଟିଚର ପଢ଼ାଉଥିଲେ, ଯେଉଁ 100 ଡେଜ୍ ବାକି ରହିଗଲା, ଆପଣ କୋର୍ସ ବର୍ତ୍ତମାନ ସରିସାରିଲାଣି ନା ବର୍ତ୍ତମାନ କେମିତି କରିବେ? 100 ଡେଜ୍ରେ ଆପଣ ଫୋକସ୍ କ'ଣ ରହିବ? ବାକି କୋର୍ସ ପଢ଼ାଇବେ, ରିଭିଜନ୍ କରିବେ, ପାଟର୍ନ ଅଫ୍ ଏକ୍ଜାମିନେସନ୍ କ'ଣ ହେବ, ତାକୁ ନେଇକି ଆପଣ ଚିନ୍ତିତ ନା ନାହିଁ ନା କ'ଣ କହିବେ?
ଦେଖନ୍ତୁ, ଅନଲାଇନ୍ କ୍ଲାସ୍ରେ ତ ଅଲମୋଷ୍ଟ ଆମେ 70% କୋର୍ସ କଭର୍ କରିସାରିଥିଲୁ। ତ ଡେଫିନେଟଲି 100 ଡେଜ୍ ଟାଇମ୍ରେ ଆମେ ଆମର ଯାହା କୋର୍ସ ଅଛି, ଯେତିକି ବଳି ଯାଇଛି ସେତିକି ବି କଭର୍ କରିବୁ, ନେକ୍ସଟ ରିଭିଜନ୍ ବି କରିବୁ। ନୋ ଡାଉଟ୍ ଅନଲାଇନ୍ କ୍ଲାସେସ୍ରେ ହେଉଥିଲା, ବଟ୍ ଷ୍ଟିଲ୍ ଫ୍ରୁଟଫୁଲ୍ ନଥିଲା, କାହିଁକିନା କ୍ଲାସରୁମ୍ରେ ପିଲାମାନେ ଯେତିକି ଇଣ୍ଟରାକ୍ଟେଡ଼ ହେବେ ଟିଚର୍ସମାନଙ୍କ ସହିତ, ଇଜିଲି କ୍ୱେଶ୍ଚିନ୍ସ ପଚାରି ପାରିବେ। ତ ନେଟୱାର୍କ ଇସ୍ୟୁ ରହୁଥିଲା ଆମକୁ ଅନଲାଇନ୍ କ୍ଲାସେସ୍ରେ, ଟାଉନ୍ରେ ରହିଲେ ବି ଇସ୍ୟୁସ୍ ରହୁଥିଲା। ତ ଡେଫିନେଟଲି ଏଇଟା ଗୋଟେ ଭଲ ସିଚୁଏସନ୍ ଆମ ପାଇଁ ଯେ 100 ଡେଜ୍ରେ ଆମେ ପୁରା କୋର୍ସ କଭର୍ କରିପାରିବୁ।
ଆପଣ ଶୁଣୁଥିଲେ ମନୋଜ, ଯାହାକି କଲେଜର କର୍ତ୍ତୃପକ୍ଷ ଯାହାକି କହୁଥିଲେ, ଟିଚର କହୁଥିଲେ ଏବଂ ମ୍ୟାନେଜମେଣ୍ଟ କମିଟି ଯିଏ ରହିଛନ୍ତି ସେମାନେ କହୁଥିଲେ ଯେ ନିଶ୍ଚିତ ଭାବରେ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଆଜି ଯେଉଁ ନୂଆ ନିଷ୍ପତ୍ତି ନେଇଛନ୍ତି ବା ଯେଉଁ ଏସ୍ଓପିର ଯେଉଁ ଆବଶ୍ୟକ ଯେଉଁ ପରିବର୍ତ୍ତନ କରିଛନ୍ତି, ନିଶ୍ଚିତ ଭାବରେ ରେସିଡେଣ୍ଟାଲ ଯେଉଁ ସ୍କୁଲ ଏବଂ କଲେଜ ଗୁଡ଼ିକ ସହାୟକ ହୋଇପାରିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି ତାଙ୍କର ପାଠ ପଢ଼ାପଢ଼ି ପ୍ରତି ନିଶ୍ଚିତ ଭାବରେ ଗୋଟେ ସହାୟକ ହୋଇପାରିବ ଏବଂ ସମସ୍ତେ ଠିକ୍ରେ ପରୀକ୍ଷା ଦେଇପାରିବେ। ଏବଂ ଯେଉଁ 100 ଡେଜ୍ ଯେଉଁ ସମୟ ଦିଆଯାଇଛି, ଯେଉଁ 100 ଦିନ ଯେଉଁ କ୍ଲାସ୍ ହେବ, କେଉଁଠି ନା କେଉଁଠି ରିଭିଜନ ସହିତ ବଳକା ଯେଉଁ ପାଠ ଗୁଡ଼ିକ ଯେଉଁ ରହିଯାଇଛି ତାହା କିପରି ଭାବରେ କଭର କରାଯାଇପାରିବ, ତାହା ହିଁ କଲେଜ ଗୁଡ଼ିକର ଏବଂ ଯେଉଁ ଛାତ୍ରଛାତ୍ରୀ ପାଇଁ ବେଶ ଗୁରୁତ୍ୱ ବହନ କରିବ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।